Welcome to Pratibha vlog. ଆଜି ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓ ସହିତ ଆମେ ଆପଣମାନଙ୍କ ଆସିଯାଇଛୁ। ଆଉ କାଲି ରାତି 1ରୁ 3ଟା 3:30 ଯାଏଁ ବାବୁ ଆମର ଅଫିସ୍ କାମ କରୁଥିଲେ। ଆଉ ତାପରେ ଶୋଇକି 2 ଘଣ୍ଟା ଖଣ୍ଡେ ଶୋଇକି ତାପରେ ଉଠିକି ରେଡ଼ି ହେଇଗଲେଣି ପୁଣି ଗୋଟେ କୁଆଡ଼େ ଯିବା ପାଇଁ। କୁଆଡ଼େ ଯାଉଛ?
ଯିବି ହେୟାର କଟ୍ କରିବା ପାଇଁ।
ହେୟାର କଟ୍ କରିବା ପାଇଁ। ତମେ ତ 2 ଘଣ୍ଟା ମାତ୍ର ଶୋଇଛ, ତମେ ଦିନ ସାରା କ'ଣ କେମିତି କରିବ?
ମୋତେ ଦିନରେ ନିଦ ହୁଏନି। ରାତି ସାରା ବି ଅନିଦ୍ରା ହେଲେ ଦିନରେ ନିଦ ହୁଏନି, ସେ ରାତିରେ ହିଁ ନିଦ ହବ।
ତ ତମେ ଅପେକ୍ଷା ତମକୁ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହବନି?
ହେଲେ ଦେଖିବା ଆଉ ରେଷ୍ଟ କରିବା ଟିକେ ଆଉ।
ହଉ। ଠିକ୍ ଅଛି, ସଣ୍ଡେ ତ ଅଛି ଆଉ, କିନ୍ତୁ ଯାଅ ଜଲ୍ଦି କାମ ସାରି ଦେଇକି ଆସ।
ସଣ୍ଡେ ଅଛି।
ହଁ।
ୟେସ୍।
ଆଜି ସଣ୍ଡେରେ କ'ଣ ଆଣିବ ଘରକୁ?
ମାଛ, ମୋ ଫେଭରେଟ୍।
ହଉ, ଦେଖିକି ଭଲ ଆଣିବ। ହଁ।
ହୋଲ୍ ନାଇଟ୍ ପୁରା କାମ ଥିଲା, ତ ସକାଳୁ ଉଠି ଯାଇଥିଲି। ସକାଳୁ ଉଠିକିରି ଟିକେ ଯାଇଥିଲି ମୁଁ ମୋର ମାଛ କିଣିବା ପାଇଁ। ଯେହେତୁ ସଣ୍ଡେ ଥିଲା, ମାଛ କିଣିବା ପାଇଁ ପଳେଇଥିଲି। ମାଟିଆପଡ଼ା ଛକରେ ଥିବା ଏଇ ମାଛ ମାର୍କେଟକୁ ଆସିଥିଲି। ଏଇଠି ଦେଖିଲି ବହୁତ ସାରା ଭଲ ମାଛ ଅଛି, ତ ଘର ପାଇଁ ଟିକେ ମାଛ ନେଲି। ତାପରେ ଗଲି ହେୟାର କଟ୍ କରିବା ପାଇଁ। ଟିକେ ହେୟାର କଟ୍ କରିକିରି ମୁଁ ଘରକୁ ରିଟର୍ଣ୍ଣ କରିଲି।
ଟିକେ ଆସିସାରିଛି ଆଉ ଗାଧୋଇ ବି ସାରିଲାଣି। ଆଉ ୟେଷ୍ଟରଡେ ନାଇଟ୍ରେ ପୁରା ନାଇଟ୍ ହିଁ କାମ ଥିଲା, ତ ଉଠୁ ଉଠୁ ଟିକେ ଲେଟ୍ ହେଲା, ତ ସେଥିପାଇଁ ସବୁ କାମ ସାରିଲା ବେଳକୁ ସବୁ ଲେଟ୍ ହେଲାଣି। ଏବେ ଯାଉଛି ଟିକେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଦେଖିବା କ'ଣ କେମିତି କରୁଛି।
ତାପରେ ମନ୍ଦିର ଯାଇଥିଲି। ମନ୍ଦିରରେ ଦେଖିଲି ଏଠି କାଉଡ଼ିଆ ଭାଇମାନଙ୍କର ବହୁତ ଷ୍ଟଲ୍ ବନା ହେଇଛି। ତାଙ୍କୁ ଫ୍ରିରେ ଖାଇବାକୁ ଦିଆହେଉଛି। ଅରୁଆ ଅନ୍ନ, ଡାଲମା, ଖଟା ବହୁତ ଭଲ ଭାବରେ ବନେଇଛନ୍ତି ଆଉ କାଉଡ଼ିଆମାନଙ୍କୁ ଦେଉଛନ୍ତି। କାଉଡ଼ିଆମାନେ ଖାଇକିରି ବେଶ ଆନନ୍ଦରେ ରହୁଛନ୍ତି। ତାପରେ ମୁଁ ଯାଇଥିଲି ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକିରି ମାଆଙ୍କର ଟିକେ ଦର୍ଶନ କରିଥିଲି। ଯେହେତୁ ଲେଟ୍ ହେଇଯାଇଥିଲା, ତଥାପି ମୁଁ ମାଆଙ୍କର ଦର୍ଶନ କରିବା କେବେ ବି ଭୁଲିଲିନି। ତାପରେ ପୁଣି ବାହାରେ ଆସି ଦେଖିଲି, ବାହାରୁ ଆସୁଥିବା ଲୋକମାନେ ବି ଷ୍ଟଲ୍ ବନେଇଛନ୍ତି କାଉଡ଼ିଆ ଭାଇମାନଙ୍କ ପାଇଁ। ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ବି କରିଛନ୍ତି। ସେମାନଙ୍କୁ ଏଠି ବହୁତ ଉପମା, ତରକାରୀ ଆଉ ଗୁଲୁଗୁଲା, ପକୋଡ଼ି, ଏସବୁ ବିଭିନ୍ନ ପ୍ରକାର ଖାଇବା ଦେଉଛନ୍ତି।
ଆଜି ଆମର ହେଉଛି ଚୁଙ୍ଗୁଡ଼ି ଆଉ ମାଛ ମିଶିକି ପୁରୀ ଷ୍ଟାଇଲ୍ ମାଛ ବେସର, ଯୋଉଟାକି ସମସ୍ତେ ଜାଣିଛନ୍ତି ସେଇଟା ହେଉଛି ମୁଢ଼ି ଘାଣ୍ଟ, କିନ୍ତୁ ପୁରୀରେ ହେଉଛି ମାଛ ବେସର। ସେଇଟା ଆଜି ବନାହେଉଛି।
ଛିଞ୍ଚଡ଼ା।
ତିନି ତାର ତିନି ଚାରି ପ୍ରକାର ନା ସେଇଭଳିଆ ଅଲଗା ଆଉ। ସବୁବେଳେ ମାଛ ବେସର, ମାଛ ଘାଣ୍ଟ, ମାଛ ବେସର, ମାଛ ତରକାରୀ, ମାଛ ଭଜା। ଆଜି ସେଥିପାଇଁ ଡିଫରେଣ୍ଟ।
ତିନି ହାଉଜାଉ ହେଇକି ଗାଧଉଛି। ନେ ନେ, ହଉ। ଗଲେଣି ସିଧା ଚାଲେ।
ଏଇଟା ହେଉଛି ପୁରୀର ସ୍ପେଶାଲ ଛିଞ୍ଚଡ଼ା ହେଇଛି। ଚିଙ୍ଗୁଡ଼ି ମାଛ ପଡ଼ିକିରି ଘାଣ୍ଟ ତରକାରୀ, ମୁଢ଼ି ଘାଣ୍ଟ। ମୁଁ କେତେଟା ନାଁ କହିଲି? ଚିଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି, ଛିଞ୍ଚଡ଼ା ହେଇଛି, ମାଛ ଘାଣ୍ଟ ତରକାରୀ ହେଇଛି, ମୁଢ଼ି ଘାଣ୍ଟ ହେଇଛି।
ଖରାବେଳେ ଖାଇକି ଟିକେ ଗଡ଼ୁଥିଲି ଯେ ମୋତେ ଉଠିକି କହିଲେ, ମୋ ସାର୍ଟ ଆଇରନ୍ କର। ତାପରେ ମୁଁ ସାର୍ଟ ଆଇରନ୍ କଲି। ମୁଁ ପଚାରିଲି, କୁଆଡ଼େ ଯିବୁ କି? କହିଲେ, କୁଆଡ଼େ ଯିବାର ନାହିଁ, ଦୁଇ ଜଣ ଯାକ ଯିବା ଅବିକା, ରେଡ଼ି ହୁଅ। ମୁଁ କହିଲି, କୁଆଡ଼େ? ପଚାରିଲା ବେଳକୁ କିଛି କହିବାର ନାହିଁ, କୁଆଡ଼େ ଯିବା କ'ଣ ନାହିଁ, କିଛି ନାହିଁ। ତାପରେ ସିଧା ଗଲେ, ଗାଡ଼ି କାଢ଼ିଲେ, ଆସିକି ଠିଆ ହେଇଗଲେ, କହିଲେ, ଆସ ଯିବା। ମୁଁ ଗଲି। ମୁଁ କହିଲି, ହଉ ଚାଲ ଯିବା। ତାପରେ ବାଟରେ ଗଲାବେଳକୁ ବୋଲବମ୍ ଏକା ଦେଖିଲୁ, କାହିଁକିନା ଯେହେତୁ ରବିବାର ଥିଲା ତ ସବୁ ଆସିକି ଠିଆ ହେଇଯାଇଥିଲେ ସୋମବାର ପାଣି ଢାଳିବେ ବୋଲି। ତାପରେ ବାଟରେ ଯାଉ ଯାଉ ପହଞ୍ଚିଲୁ ଆମେ ନୀଳାଦ୍ରି ବିଚ୍। ବିଚ୍ ଭିତରେ ପଶୁ ପଶୁ ଆଗ ଗୋଟେ ସୁନ୍ଦର ପାର୍କ, ତାପରେ ଥିଲା ବିଚ୍। ଏତେ ସୁନ୍ଦର ବିଚ୍ ଯେ କହିବାର ନାହିଁ, ଆଉ ବହୁତ ଶାନ୍ତ, ବହୁତ ବଢ଼ିଆ ଜାଗାଟା ଥିଲା। ଏତେ ପ୍ରକାର ଜିନିଷ ଥିଲା ଯେ କହିବାର ନାହିଁ ସେଠି। ତାପରେ କଙ୍କଡ଼ା, ତାପରେ ନୂଆ ନୂଆ ଟାଇପ୍ର ଡିଜାଇନ୍ ସବୁ, ତା ଭିତରେ ମୁଁ ପଶି ପାଶି ବାହାରିକି ମଜା କରିକି ଆଇଲି। ତାପରେ ୱାର୍କସପ୍କୁ, ଗୋଟେ ଜୁଏଲାରୀ ୱାର୍କସପ୍ରେ ମୋର ମୁଦି ଠିକ୍ କରିବା ପାଇଁ। ତାପରେ ଟିକେ ବାଟରେ ଭୋକ ଲାଗିଲା ତ ରୋଲ୍ ଖାଇଲି। ତାପରେ ସିଏ ଖାଇଲେ ଟିକେ ବରା, ଆଳୁଚପ୍, ସିଙ୍ଗିଡ଼ା ଏଗୁଡ଼ା ଖାଇଲେ। ତାପରେ ମୁଁ ଏଠି ଗୋଟେ ପିଓର ମ୍ୟାଙ୍ଗୋ ଜୁସ୍ ପିଇକି ଘରକୁ ଫେରିଗଲି।